ଜୟ ଶ୍ରୀ ଜଗନ୍ନାଥ। ଏପ୍ରିଲ 27 ତାରିଖ ସୋମବାର ଦିନ ପଡ଼ୁଛି ମୋହିନୀ ଏକାଦଶୀ। ଯଦି ଆମେ ଏକାଦଶୀ ବ୍ରତ କରୁଛନ୍ତି କିନ୍ତୁ ନିୟମ ମାନୁନାହାନ୍ତି, ତାହେଲେ ମଧ୍ୟ ପୂର୍ଣ୍ଣ ଫଳ ମିଳେ ନାହିଁ। ଏକାଦଶୀ ବ୍ରତ ଜଣେ ସାଧୁ ଯିଏକି ବଡ଼ ଭକ୍ତ ଥିଲେ, ନାମଦେବ ନାମକ ଜଣେ ବଡ଼ ଭକ୍ତ ଥିଲେ। ସେ ଶ୍ରୀହରିଙ୍କୁ ସବୁବେଳେ ପୂଜା କରୁଥିଲେ। ଶ୍ରୀହରି ସେଥିପାଇଁ ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଲେ ବ୍ରାହ୍ମଣ ରୂପରେ। ଯେତେବେଳେ ସେ ପରୀକ୍ଷା କରିବା ପାଇଁ ଆସିଲେ, ସେହିଦିନ ପଡ଼ିଥିଲା ଏକାଦଶୀ। ଏକାଦଶୀ ବ୍ରତରେ ନାମଦେବ ସିଏ ନିଜେ ତ ଅନ୍ନ ଖାଆନ୍ତି ନାହିଁ, କିନ୍ତୁ ବ୍ରାହ୍ମଣ ରୂପରେ ଆସି ଭଗବାନ ତାଙ୍କୁ ଅନ୍ନ ମାଗିଲେ। ସେଠୁ ତାଙ୍କ ଭକ୍ତ ସିଏ କହୁଛନ୍ତି କି ନା, ଆଜି ଏକାଦଶୀ ବ୍ରତ, ଏକାଦଶୀ ବ୍ରତର ମୁଁ ନା ମୁଁ ଖାଇବି ନା ଆପଣଙ୍କୁ ବି ମୁଁ ଦେଇପାରିବି ନାହିଁ, କାହିଁକି ନା ଅନ୍ନ ଖାଇଲେ ପାପ ଲାଗିବ। ସେତେବେଳେ ଭଗବାନ ତାଙ୍କୁ ବହୁତ ଥର କହିଲେ କି ନା, ମୋତେ ବହୁତ ଜୋରସେ ଭୋକ ଲାଗିଛି, ମୁଁ ଖାଇବି। ନା ନା, ମୁଁ ଦେଇପାରିବି ନାହିଁ। ନା, ଯଦି ମୁଁ ନ ଖାଇବି ତାହେଲେ ମୁଁ ମାନେ ମୋର ମୃତ୍ୟୁ ହୋଇଯିବ, ଭଗବାନ ତାଙ୍କୁ କହୁଛନ୍ତି। ସେତେବେଳେ ସିଏ କହିଲେ କି ଯାହା ବି ହେଇଯାଉ, ମୁଁ ବ୍ରତର ନିୟମ କେବେ ବି ଭାଙ୍ଗିବି ନାହିଁ, କାହିଁକି ନା ତାଙ୍କ ଘରେ ଅନ୍ନ ରୋଷେଇ ହୋଇନାହିଁ। ସିଏ ତାମାନେ ଚାହାନ୍ତି କି ମୁଁ ଯଦି ନ ଖାଉଛି ଅନ୍ନ, ତାହେଲେ ଆଉ ଜଣଙ୍କୁ କାହିଁକି ଅନ୍ନ ଦେଇକି ତା ସେ କାହିଁକି ପାପ ସିଏ କାହିଁକି ଗ୍ରହଣ କରିବେ? ନିୟମ ମାନେ ନିୟମ, ମାନେ ବ୍ରତର ନିୟମ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ଏକାଦଶୀ ବ୍ରତ କରିଥାନ୍ତି, କିନ୍ତୁ ଯଦି କେଉଁଠି ଗୋଟେ କ'ଣ ଜିନିଷ ଖାଇବା ପାଇଁ ଇଚ୍ଛା ହେଲା ଦେଖିକି, ତାହେଲେ ତାଙ୍କର ଖାଇଦିଅନ୍ତି, ତାମାନେ ବ୍ରତଟିକୁ ଭାଙ୍ଗିଦେଲା ଭଳିଆ ଭାଙ୍ଗି ଦିଅନ୍ତି। ସେଥିରେ କିଛି ଲାଭ ନାହିଁ। ଏକାଦଶୀ ବ୍ରତର ଅର୍ଥ ହେଉଛି ମାନେ ନୀତି ନିୟମର ସହିତ କରିବା। ସେତେବେଳେ ଭଗବାନ ତାଙ୍କୁ ପରୀକ୍ଷା କରିବା ପାଇଁ ସେଥିପାଇଁ ଆସିଥିଲେ। ଆଉ ସିଏ ସତକୁ ସତ ବେହୋସ ହେଇଗଲେ, ତାମାନେ ସେ ଅଭିନୟ କରୁଛନ୍ତି ଭଗବାନ ଶ୍ରୀହରି। ସେହି ସମୟରେ ସବୁ ଲୋକମାନେ ରୁଣ୍ଡ ହେଇକି କହିଲେ, ବ୍ରହ୍ମ ହତ୍ୟାର ଦୋଷ ଲାଗିଗଲା, ଏକାଦଶୀ ବ୍ରତ କଲ କିନ୍ତୁ ବ୍ରହ୍ମ ହତ୍ୟାର ଦୋଷ ତୁମକୁ ଲାଗିଗଲା। ସେତେବେଳେ ବି ନାମଦେବ ତାଙ୍କ କଥା ଶୁଣି, ସବୁ ଲୋକଙ୍କ କଥା ଶୁଣି ସେ ବ୍ୟସ୍ତ କିଛି ହେଲେ ନାହିଁ। ସେ ବ୍ରତଟିକୁ ଯେମିତି କରିବା କଥା କରିଲେ। ତା ପରଦିନ ଦ୍ୱାଦଶୀ ଦିନ ପାରଣା କରିସାରିଲା ପରେ ସେତେବେଳେ ସେ କହିଲେ, ମୁଁ ତ ବ୍ରତ କରିସାରିଛି, ବ୍ରତ ତ କେବେ ବି ମୁଁ ଭାଙ୍ଗି ନାହିଁ, ତାହେଲେ ମୁଁ ନିଜକୁ ମାରିଦେବି, ତାମାନେ ଅଗ୍ନିରେ ଝାସ ଦେଇଦେବି। ସେତେବେଳେ ଭଗବାନ ପୁରା ଦେଖୁଥାନ୍ତେ, ପରୀକ୍ଷା କରୁଛନ୍ତି ଭକ୍ତକୁ। ତାଙ୍କ ସ୍ତ୍ରୀ ମଧ୍ୟ ସେଇଆ କହିଲେ, ତାଙ୍କ ପିଲାମାନେ ମଧ୍ୟ ସେଇଆ କହିଲେ। ସେତେବେଳେ ସାଙ୍ଗେ ସାଙ୍ଗେ ସେ ଝାସ ଦେବାକୁ ଯିବା ବେଳକୁ ଭଗବାନ ଉଠି ପଡ଼ିଲେ। ଉଠି ପଡ଼ିକି ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ ଅଟକେଇ ଦେଲେ। ଭଗବାନ ସତରେ ପରୀକ୍ଷା କରନ୍ତି। ଏକାଦଶୀ ବ୍ରତ ଏମିତି ଏକ ବ୍ରତ, ଯିଏ କରୁଛନ୍ତି ବହୁତ ଭଲ। ଯେଉଁମାନେ କି କରୁଛନ୍ତି ସେମାନେ ଜାଣିପାରୁଥିବେ ତାଙ୍କର କ'ଣ ଆଗକୁ ଉନ୍ନତି ହେଉଛି। ଏବେ ତ ଆମର ଉନ୍ନତି ହେବ ଏଇ କରିବା ସମୟରେ, ତାପରେ ବି ମୃତ୍ୟୁ ପରେ ଆମର ତାମାନେ ଖରାପ ଯୋନିକୁ କେବେ ବି ଯିବେ ନାହିଁ, ମାନେ ଯେଉଁ ନର୍କ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ପାଇବେ ଏକାଦଶୀ ବ୍ରତ କରିବା ଦ୍ୱାରା। ଯେଉଁମାନେ କରୁଛନ୍ତି ଦଶମୀରୁ 3 ଦିନ ପର୍ଯ୍ୟନ୍ତ ଏହି ନିୟମ ଅନୁସାରେ କରିବା ଉଚିତ। ଦଶମୀ ଦିନ ଗୋଟିଏ ଓଳି ଅନ୍ନ ଖିଆଯାଇଥାଏ, ସାତ୍ତ୍ୱିକ ଭୋଜନ, ଅରୁଆ ସହିତ ମୁଗ ଡାଲିରେ ଡାଲମା ଆଉ ପରିବା, ବହୁତ କିଛି ପରିବା ବାରଣ କରାଯାଇଛି ସାତ୍ତ୍ୱିକ ଭୋଜନ କରିବା ପାଇଁ। କାହିଁକିନା ସାତ୍ତ୍ୱିକ ଭୋଜନ ମାନେ କ'ଣ? ନିଜର ଇଚ୍ଛା ସବୁକୁ ମାରିବା ପାଇଁ। ସାତ୍ତ୍ୱିକ ଭୋଜନ ମାନେ ନିଜର ପ୍ରିୟ ଜିନିଷ ଯାହା ସବୁ, ଯେମିତିକି ବାଇଗଣ ଖିଆଯାଏ ନାହିଁ, ଗାଜର ଖିଆଯାଏ ନାହିଁ, ଫୁଲକୋବି ଖିଆଯାଏ ନାହିଁ, କୋବି ଜାତୀୟ ଜିନିଷ କୌଣସି ଜିନିଷ ଖିଆଯାଏ ନାହିଁ। କଦଳୀ ଖାଇପାରିବେ, କଦଳୀ ଭଜା କରିପାରିବେ, ଏଇ ଟମାଟର ଖଟା କରିପାରିବେ। ସାତ୍ତ୍ୱିକ ଭୋଜନ, ମୁଗ ଡାଲିରେ ଡାଲମା କରିପାରିବେ। ଏହିସବୁ ଜିନିଷ ଦଶମୀ ଦିନ ସ୍ନାନ କରିକି ଠାକୁରଙ୍କୁ ପୂଜା କରିସାରିକି ନିଜେ ଗ୍ରହଣ କରିବେ। ଠାକୁରଙ୍କ ପାଖରେ ଭୋଗ ଲଗେଇ ସାରିକି ଗ୍ରହଣ କରିବେ। ସକାଳୁ ଏମିତି ଦେହ ଯଦି ଖରାପ ରହୁଛି, ଫଳ ଖାଇପାରିବେ। ପୂଜା କରିସାରିକି, ମାନେ ଯେତିକି ସମୟ ରହିପାରୁନାହାନ୍ତି ସେଇ ସମୟରେ ପୂଜା କରିକି ଖାଇପାରିବେ ଫଳ। ତାପରେ ପୁଣି ଅରୁଆ ଅନ୍ନ କରିକି ପ୍ରସାଦ କରିକି ଭଗବାନଙ୍କ ପାଖରେ ତୁଳସୀରେ ଭୋଗ ପ୍ରସାଦ ଲଗେଇ ସାରିଲା ପରେ ତାପରେ ନିଜେ ଗ୍ରହଣ କରିବେ। ତାପରେ ପୁଣି ସନ୍ଧ୍ୟା ଆଗରୁ ନିୟମ ଅଛି ଖାଇବାର, ସେଇ ମାନେ ପରଟା ଏମିତି ଖିଆଯାଇଥାଏ, ପରଟା, ସୁଜି ପରଟା ତରକାରୀ ଏମିତି ଖିଆଯିବ। କିନ୍ତୁ ସୂର୍ଯ୍ୟାସ୍ତ ପରେ ଯେଉଁମାନେ କି କାର୍ଯ୍ୟ ବ୍ୟସ୍ତ ରହୁଛନ୍ତି, କାର୍ଯ୍ୟ ବହୁତ ରହୁଛି, ସୂର୍ଯ୍ୟାସ୍ତ ପରେ ଖାଇପାରିବେ, କିନ୍ତୁ ବେଶୀ ରାତି କରିକି ଖାଇବା ଉଚିତ ନୁହେଁ। ତା ପରଦିନ ସେମିତି ଏକାଦଶୀରେ ମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ଯେତେ ଠାକୁରଙ୍କ ନାମ ଜପ କରିବେ, ସୂର୍ଯ୍ୟ ଉଦୟ ଆଗରୁ ସ୍ନାନ କରିକି, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇ ସାରିକି, ମା ବୃନ୍ଦାବତୀଙ୍କୁ ପୂଜା କରିକି, ମା ବୃନ୍ଦାବତୀଙ୍କ ପାଖରେ ଯେତେ ନାରାୟଣଙ୍କ ନାମ ଜପ କରିବେ ସେତେ ଭଲ ହେଇଥାଏ, କାହିଁକିନା ସେ ନିଜେ ମା ବ୍ରତ କରିଥାନ୍ତି। ସେଇଠି ହିଁ ମା ତୁଳସୀଙ୍କ ପାଖରେ ଯେତେ ମାନେ ଜପ କରିବେ ବହୁତ ଭଲ ହେଇଥାଏ। ତାପରେ ପୁଣି ନିଜ ଘରେ ଲକ୍ଷ୍ମୀ ନାରାୟଣଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ନାରାୟଣଙ୍କୁ ପୂଜା କରିବେ। ବ୍ରତର ନିୟମ ହେଉଛି 3 ଦିନ ମାନିବା, ଆଉ ସେହି ଦିନ ଠାକୁରଙ୍କ ପାଖରେ ଫଳ ଭୋଗ ଲଗାଇବେ। ଏକାଦଶୀ ଦିନ ସେଇ ଫଳକୁ ନିଜେ ଖାଇବେ। ଏମିତି ବହୁତ ଲୋକ ନିର୍ଜଳା ଉପବାସ ବି କରିଥାନ୍ତି, କିଛି ଲୋକ ଜଳ ପିଇକି, ସରବତ ପିଇକି କରିଥାନ୍ତି, କିଛି ଲୋକ ଫଳ ଖାଇକି କରିଥାନ୍ତି। ଶସ୍ୟ ଜାତୀୟ ଜିନିଷ ଯେଉଁମାନେ କି ପରଟା ଫରଟା ଖାଉଛନ୍ତି, ସେଗୁଡ଼ାକ ବାରଣ କରାଯାଇଛି ଶାସ୍ତ୍ର ଅନୁସାରେ। ଫଳ ଖାଇକି ହିଁ ସେଇ ଦିନଟିକୁ ରହିବା କଥା। ଆଉ ଏକ ଓଳି ମାନେ ବାରମ୍ବାର ଜଳ ପିଆଯାଏ ନାହିଁ, ବାରମ୍ବାର ତାମାନେ ଖିଆଯାଏ ନାହିଁ। ଯାହା ବି ଫଳ ଖାଇବା ଥରେ ହିଁ, ଗୋଟିଏ ଥର ହିଁ ଖାଇବେ। ଜଳ ଏମିତି ପିଇପାରିବେ, କିନ୍ତୁ ବାରମ୍ବାର ମାନେ ଅଧଘଣ୍ଟାରେ ଥରେ, 15 ମିନିଟ୍ରେ ଥରେ ସେମିତି ବି ଜଳ ପିଇବା ଦ୍ୱାରା ବ୍ରତ ଖଣ୍ଡିତ ହେଇଥାଏ। ତା ପରଦିନ ପୁଣି ଦ୍ୱାଦଶୀ ଦିନ ବ୍ରତର ପାରଣ କରିସାରିକି ଅନ୍ନ ଖିଆ ଯାଇଥାଏ। ଜୟ ଶ୍ରୀ ଜଗନ୍ନାଥ।